ଯେତେବେଳେ ଏ ବର୍ଷର ସିଭିଲ୍ ସର୍ଭିସ ପରୀକ୍ଷାରେ ପ୍ରଥମ ସ୍ଥାନ ପାଇଥିବା ଶୁଭମ ବିହାରର ନିଜ ଗାଁରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଉଥିଲେ, ସେତିକିବେଳେ ସାରା ଦେଶର ଯୁବକମାନଙ୍କ ଭିତରେ ଏକ ସରଳ ଛୋଟ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। ଶୁଭମ କୁମାର କେମିତି ହେଲେ ନମ୍ବର ୱାନ୍? ଏ ପ୍ରଶ୍ନ ଆପଣ ସ୍ୱାଭାବିକ ଭାବରେ ତାର ଉତ୍ତର ଜାଣିବା ପାଇଁ ଚାହୁଁଥିବେ। ଯେଉଁ ପ୍ରତିଯୋଗିତା ଭାରତବର୍ଷର ସବୁଠାରୁ କଷ୍ଟସାଧ୍ୟ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଭାବରେ ଗଣାଯାଇଥାଏ, ସେହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ଏକ ନମ୍ବରରେ ରହିବାର ସୂତ୍ର କ'ଣ? ଏ ସମ୍ପର୍କରେ ନିଜେ ଶୁଭମ କୁମାର ସୂଚନା ରଖିଛନ୍ତି। ଆଉ ପ୍ରଥମ କଥାଟି ଏଇ 24 ବର୍ଷର ତରୁଣ ଯୁବ ସମାଜକୁ କହିବା ପାଇଁ ଚାହିଁଛନ୍ତି ଯେ 2018 ମସିହାରେ ଯେତେବେଳେ ସେ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, ପ୍ରଥମ କାର୍ଯ୍ୟକ୍ରମ ଭାବରେ ସେ ଫେସବୁକ୍ ଛାଡ଼ିଥିଲେ। ଟ୍ୱିଟର ବା ଇନଷ୍ଟାଗ୍ରାମରେ ଆକାଉଣ୍ଟ ଖୋଲିବାର ଇଚ୍ଛାକୁ ଦମନ କରିଥିଲେ। 2018 ମସିହାରୁ ସେ ନିଜର ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହି ବର୍ଷ ସେ ଆଇଆଇଟି ବମ୍ବେରୁ ସିଭିଲ୍ ଇଞ୍ଜିନିୟରିଂରେ ଡିଗ୍ରୀ ପାଇଥିଲେ। ସିଭିଲ୍ ସର୍ଭିସ ପରୀକ୍ଷାର ପ୍ରଥମ ଚେଷ୍ଟାରେ 2018 ମସିହାରେ ସେ ଫେଲ୍ ମାରିଥିଲେ। ଦ୍ୱିତୀୟ ପ୍ରଚେଷ୍ଟାରେ 2019 ମସିହାରେ ତାଙ୍କର ର୍ୟାଙ୍କ ଥିଲା 290। ତୃତୀୟ ପ୍ରଚେଷ୍ଟାରେ ଏ ବର୍ଷ ସେ ଏକ ନମ୍ବର ସ୍ଥାନକୁ ଚାଲିଗଲେ। ଦର୍ଶକ ବନ୍ଧୁ, ଏ ବର୍ଷ 761 ଜଣ ପ୍ରାର୍ଥୀ ସିଭିଲ୍ ସର୍ଭିସ ପାଇଛନ୍ତି, ଯେଉଁମାନେ କି ଭାରତବର୍ଷର ସରକାରଙ୍କର ବିଭିନ୍ନ ବିଭାଗରେ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଭାବରେ କାମ କରିବେ। ଶୁଭମ କହିଛନ୍ତି, 2017 ମସିହା ଠାରୁ ସେ କୌଣସି ଫିଲ୍ମ ହଲ୍କୁ ଯାଇନଥିଲେ। ଅନଲାଇନ୍ ସହଯୋଗରେ ସେ ତାଙ୍କର ପଢ଼ା ଜାରି ରଖିଥିଲେ, ପାଠପଢ଼ା ଜାରି ରଖିଥିଲେ ଅନଲାଇନ୍ ମାଧ୍ୟମରେ। ମେନ୍ ଏକ୍ଜାମ୍ ପର୍ଯ୍ୟନ୍ତ 4 ମାସ ଭିତରେ ମାତ୍ର ଦୁଇଥର ସେ ଘର ବାହାରକୁ ବାହାରିଥିଲେ। ସେ ରୁଟିନ୍ ପ୍ରସ୍ତୁତ କରିଥିଲେ, ଯେଉଁଥିରେ କି ସେ ନିଷ୍ପତ୍ତି ନେଉଥିଲେ ପ୍ରତ୍ୟେକ ଦିନ ସେ କ'ଣ ପାଠ ପଢ଼ିବେ, ପ୍ରତି ସପ୍ତାହର ପାଠ ପଢ଼ିବାର ଟାର୍ଗେଟ କ'ଣ ରହିବ ଏବଂ ଏଥିପାଇଁ ନିଜେ ନିଜର ପରୀକ୍ଷା ମଧ୍ୟ ସେ କରୁଥିଲେ। ରାତିରେ ଶୋଇବାକୁ ଗଲାବେଳେ ଆସନ୍ତାକାଲି କ'ଣ ପାଠ ପଢ଼ିବେ ତାର ଏକ ରୁଟିନ୍ ତିଆରି କରୁଥିଲେ। ଦିନକୁ ସେ 8ରୁ 10 ଘଣ୍ଟା ପାଠ ପଢ଼ୁଥିଲେ। ଏ ବର୍ଷ 4,82,770 ଜଣ ଛାତ୍ରଛାତ୍ରୀ ପ୍ରିଲିମିନାରୀ ପରୀକ୍ଷା ଦେଇଥିଲେ। ସେଥିରୁ ମାତ୍ର 761 ଜଣ ସଫଳ ହୋଇଛନ୍ତି ସିଭିଲ୍ ସର୍ଭିସ ପରୀକ୍ଷାରେ। ଅର୍ଥାତ୍ 635 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମାତ୍ର ଜଣେ ସଫଳତା ହୋଇଛନ୍ତି, ଯଦି ଆପଣ ଏହାକୁ ହାରାହାରି ଭାବରେ କାଲକୁଲେଟ୍ କରିବେ, ଯାହାକି ମାତ୍ର 0.0035%। ଶୁଭମଙ୍କର ଏହି ସଫଳତାର କାହାଣୀ ଗୋଟିଏ ବାର୍ତ୍ତା ଦେଉଛି, ଯିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପାଠ ପଢ଼ିବ, ପରିଶ୍ରମ କରିବ, ସୋସିଆଲ ମିଡ଼ିଆ ଠାରୁ ଦୂରେ ରହିବ, ସେ ସଫଳତା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଦର୍ଶକ ବନ୍ଧୁ।